ଜାଞ୍ଜିବର ସ୍ଥିତ ଆର୍କିପେଲାଗୋ ପେମ୍ବା ଦ୍ୱୀପ ବାସିନ୍ଦା ପ୍ରତିବର୍ଷ ପର୍ବପର୍ବାଣୀ ଅବସରରେ ଭୋଜିଭାତର ଆସର ଜମାନ୍ତି। ଚଳିତ ବର୍ଷ ମଧ୍ୟ ପର୍ବ ସମୟରେ ପୂର୍ବ ଭଳି ପ୍ରସ୍ତୁତି ହୋଇଥିଲା। ବିଶେଷ ଅବସରରେ ସେଠାରେ ସମୁଦ୍ର କଇଁଛ ମାଂସ ତରକାରୀ ରନ୍ଧାଯାଏ, ଯାହାକୁ ସ୍ଥାନୀୟ ଲୋକେ ବେଶ ଆନନ୍ଦର ସହ ଖାଇଥାନ୍ତି। ଚଳିତ ବର୍ଷ କଇଁଛ ମାଂସ ତରକାରୀ ଖାଇ ଜାଞ୍ଜିବର ଦ୍ୱୀପରେ 8 ଜଣ ପିଲା ଓ ଜଣେ ମହିଳା ଅକାଳରେ ପ୍ରାଣ ହରାଇଛନ୍ତି। ଖାଦ୍ୟ ବିଶେଷଜ୍ଞଙ୍କ ଅନୁସାରେ ସମୁଦ୍ର କଇଁଛ ମାଂସ ଖାଇ କିଛି ଲୋକଙ୍କ ଶରୀରରେ ବିଷକ୍ରିୟା ହୁଏ। ଏହି ଖାଦ୍ୟ ବିଷାକ୍ତକୁ ଚେଲାନି ଟୋକ୍ସିଜିମ୍ କୁହାଯାଏ। ଚେଲାନି ଟୋକ୍ସିଜିମ୍ ଏକ ପ୍ରକାର ଖାଦ୍ୟ ବିଷ, ଯାହାକି ଆଟଲାଣ୍ଟିକ୍, ପ୍ରଶାନ୍ତ ମହାସାଗରୀୟ ଏବଂ ଭାରତ ମହାସାଗରରେ ସାମୁଦ୍ରିକ କଇଁଛ ମାଂସ ଖାଇଲେ ହୋଇଥାଏ। ଏହା କେବଳ ସମୁଦ୍ର କଇଁଛମାନଙ୍କଠାରେ ନୁହେଁ, ବରଂ ଅନ୍ୟାନ୍ୟ ସରୀସୃପମାନଙ୍କଠାରେ ମଧ୍ୟ ଦେଖାଯାଏ। କଇଁଛ ମାଂସ ଖାଇବା ପରେ 3 ଘଣ୍ଟାରୁ ଏକ ସପ୍ତାହ ମଧ୍ୟରେ ଚେଲାନି ଟୋକ୍ସିଜିମ୍ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ବିଶେଷ କରି ପିଲାମାନେ ସଂକ୍ରମିତ ହୋଇଥାନ୍ତି। ଚେଲାନି ଟୋକ୍ସିଜିମ୍ ଲକ୍ଷଣକୁ ଚିହ୍ନଟ କରିବା ମଧ୍ୟ ସହଜ ନୁହେଁ। ଡାକ୍ତରୀ ପରୀକ୍ଷା କରିବା ପରେ ଏହି ରୋଗ ଚିହ୍ନଟ ହୁଏ।